ଏଇଟା ଫାଷ୍ଟ ଭାଲୁଟି ପହଞ୍ଚି ତ ଏଇଟା ହେଲା ମ୍ୟାପ୍, ସ୍କ୍ରିନସଟ୍ ମାରି ରଖିଦେଇଥାନ୍ତୁ ଭବିଷ୍ୟତ। ଆଉ ପଇଲା ସେଇଟା ଏକ୍ସରସାଇଜ କରୁଛି ତ ସେ ଶୁଣିଛି ଅସୁବିଧା ହେବ ଏମିତିରେ ବି। ତ ଯିବା ହାତୀ ପାର୍କ ବାସ୍, ସେଥିରେ ତାର ପାଇଁ ଭାଇ ସେ ଯାଇଥିଲି ମାନେ ମନ୍ଦିର। ସୋ ଫାଇନାଲି ଟ୍ରେନ୍ରେ ଏବେ ବସିଛୁ, ମାନେ ଆଉ ଅଳ୍ପ ଦୂର ହେଲେ ପହଞ୍ଚିଯିବୁ ମାନେ ଡେଷ୍ଟିନେସନ୍। ତ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଭିଡ଼ିଓ ମାନେ ଷ୍ଟାର୍ଟ କରିଥିଲି, ମାନେ ହଠାତ୍ କିନା ମନେ ପଡ଼ିଲା ନା ବ୍ଲଗ୍ କରିବା, ତ ଏବେ ଷ୍ଟାର୍ଟ କରିଛି। ତ ଆଉ ଗୋଟେ ବହୁତ ବଢ଼ିଆ ଜାଗା ବୁଲି ଯାଉଛୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଷ୍ଟେସନ୍ ପହଞ୍ଚିଗଲେ, ଏଇଠୁ ନନ୍ଦନକାନନଟା ହେଇପଟେ ଦେଖାଯାଉଛି। ହେଲା ବାରଙ୍ଗ। ତ ଚାଲିକି ପଳେଇବୁ, କାରଣ ବହୁତ କମ୍ ରାସ୍ତା। ତ ଯିବା ଆଉ ଫାଷ୍ଟ ଖାଇବା ନା ଏବେ ବୁଲି ସାରିକି ଖାଇବା?
ଭୋକ ଲାଗୁଛି, ଖାଇନି।
ଏବେ ଫାଷ୍ଟ ନାସ୍ତା କରିଦେବା, ତାପରେ ବୁଲି ସାରିକି ଆସିକି ଆଉ ଇଏ
ବୁଲି ସାରିକିନା ଜଲ୍ଦି ବାହାରିକିନା ପଳେଇ ଆସିବା।
ଓ।
ଟ୍ରେନ୍ ଅଛି ଯଦି 4:30 ନା 5ଟା ଅଛି।
ସେ 4ଟା ବେଳେ ଦେଖିଦେବା ସେଇଟା ହେଲା। ତ ସାଙ୍ଗମାନେ, ବାରଙ୍ଗରେ ଓହ୍ଲୁଛୁ, କୋଉଠି ଯିବୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସେପଟେ ଅଛନ୍ତି, ହ୍ୟାଲୋ ହ୍ୟାଲୋ କହୁଛନ୍ତି। ତ ଯିବା ନନ୍ଦନକାନନ। ଏମିତି ତ କହିଦେଲି ନନ୍ଦନକାନନ, ତ ହେଲେ ବି ଖୁସିରେ ସେତିକି। ତା ପୂର୍ବରୁ ଯଦି ଆପଣ କରିଦେଇଥିବେ, ମାନେ କମେଣ୍ଟ ବକ୍ସରେ ଜଣାଇଥିଲେ ମୁଁ ବହୁତ ଖୁସି। ତ ଯିବା ନନ୍ଦନକାନନ, ବହୁତ ମଜା କରିବୁ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ବହୁତ ସାରା ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲ ପଳାଉଛୁ, ଦେଖିପାରୁଥିବେ। ଏଠୁ ମାନେ 2 କିଲୋମିଟର ଦୂର ବି ହେବ ନାହିଁ ଭଲସେ। ତ କହିଲେ ଅଟୋରେ ପଳେଇବା, କହିଲେ ଗୋଟେ ଅଟୋରେ ପଳାଉଛୁ, ପୁରା ପାଖ। ତ ଖାଇସାରିକି ଦେଖା ହେବା ଆଉଥରେ। ନନ୍ଦନକାନନ ପହଞ୍ଚିଗଲୁ, ଖାନା ପାନା ସବୁ ହେଇଗଲା। ତ ଏଇଠି ଯିବା ଏବେ ଟିକେଟ୍ ନେବା ସେ ଆଡ଼କୁ। ତ ଏଇଠି ଏବେ ଟିକେଟ୍ ନେଇଯିବା। ଆଗରେ କୁଆଡ଼େ? ତ ଏଇଠି ଟିକେ ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଟି ସାରିଲା ପୁଣି ଆଉଥରେ ଦେଖା। ଫାଇନାଲି ଏଣ୍ଟ୍ରି କରିଦେଇଛୁ, ଦେଖିପାରୁଥିବେ ଆମ ପାଖରେ ଟିକେଟ୍ ଆଉ 50 ଟଙ୍କା ନେଇଗଲା। ତ ଯିବା ସିଆଡ଼େ ଏବେ ବୁଲିବା, ବହୁତ ସାରା ଏନ୍ଜୟ କରିବୁ। ତ କୁଆଡ଼ୁ ଫାଷ୍ଟ ଏଣ୍ଟ୍ରିଟା କୁଆଡ଼ୁ କରିବା?
ଫାଷ୍ଟ ବାଁ ବାଟ ଫାଷ୍ଟ। ବୁଲିକିନା ରେଣ୍ଟ ମାରିକିନା ଡାହାଣ ଯିବା ଆଉ।
କୁଆଡ଼େ?
ବାଁ ବାଟେ, ବାଁ ସାଇଡ୍, ବାଁ ସାଇଡ୍।
ଦେଖିଛୁ ତ ରାସ୍ତା?
ଦେଖିବା କି ଅଛି, ଢୁକିବୁ।
ବାହାରିବୁ।
ବାହାରିବୁ।
ତ ତା ପ୍ରୋସେସ୍ ହେଲା ଢୁକିବୁ ବାହାରିବୁ। ତ ଯିବା ସିଆଡ଼େ। ଫାଷ୍ଟ ଏଇ ଲେଫ୍ଟ ସାଇଡ଼୍ ପଟେ ହେଇକି ଯିବୁ। ଟିକେଟ୍ ତ ଦରକାର ହେବ ନା ମୁଁ ବି ଜାଣିନି, ତ ରଖିଦେଇଥିବା।
ରଖିଦେଇଥିବା।
ପାଖରେ।
ଏଠି।
ତ ଚଲୋ, ଗୋଟେ ଗୋଟେ ସବୁ ଜିନିଷ ମୁଁ ଦେଖେଇଦେବି। ମାନେ ଦେଖା ଦରକାର ହେଲା ବାବା ଚିରେଇ ଦେଇଛନ୍ତି। ତ ସେ ଆଡ଼କୁ ହେଇଯିବା। ତାପରେ ଏଥିରେ ନୂଆ ଡେଭଲପ୍ ହେଲା ଭଳି ଲାଗୁଛି।
ବଡ଼ କିନା ଏଣ୍ଟ୍ରି କରିବେ।
ତ ଏପଟେ କି ଏଣ୍ଟ୍ରି ଏବେ କରିବା। ତ ଯିବା ଆଉ। ଏଇଟା ହେଲା ଛୁଆମାନଙ୍କର ଖେଳୁଥିବ। ଆମେ ଆସିଲା ବେଳେ ଆମେ ଢୁକିକି ଖେଳିଦେବୁ ବୋଲି ଭାବୁଛୁ। ତ ସେଟା ଭାଲୁ ପାଖକୁ ଯିବା ଫାଷ୍ଟ। ଇଆଡ଼େ ଗଲେ ଭାଲୁ ଫାଷ୍ଟ ପାଇବୁ ନା। ଏଇଟା ହେଲା ମ୍ୟାପ୍।
ଆମର
ବରମୁଣ୍ଡା ମ୍ୟାପ୍ଟା କୋଉଠି ଅଛି?
ଏଇଠି ଡାଇରେକ୍ଟ ମ୍ୟାପ୍ଟା।
ଏଠି କି କି ଅଛି?
ତ ସିଧା ଯିବ।
ଏଇଟା ଫାଷ୍ଟ ଭାଲୁଟି ପହଞ୍ଚି ତ ଏଇଟା ହେଲା ମ୍ୟାପ୍, ସ୍କ୍ରିନସଟ୍ ମାରି ରଖିଦେଇଥାନ୍ତୁ, ଭବିଷ୍ୟତରେ କାମରେ ତ ନାହିଁ ସେଟା କିଛି ନାହିଁ, ସବୁଦିନ ପାଇଁ ଏଇଟା ଲାଗିଥାଏ। ତ ଯିବା ଆଉ।
ହ୍ୟାଲୋ।
ଭାଇ, ଚାଲି ଚାଲି ପୁରା ହାଲତ ଖରାପ ହେଇଯିବ। ଦୀର୍ଘ ସପ୍ତାହ ହେଲାଣି ଭାଇ ବୁଲୁଛି, ମାନେ ଅଲଗା ଲେଭେଲ।
ମାନେ ହଷ୍ଟେଲରେ ଥିବ, ଘରକୁ ଆସିଲେ ବୁଲିବ ନା, ଅଲଗା ଖୁସି। ତ ଯିବା ସିଆଡ଼େ। ପତିଆ ବାଘ, କଲରାପତିଆ ବାଘ ଦେଖିପାରୁଛୁ ନା ନାଇଁ ଦେଖାଯାଉ, ଭାଗ୍ୟରେ ଅଛି ନା ନାଇଁ। ତ ଯିବା ଉପରେ ବସି। କୁଆଡ଼େ ଅଛି ବା? ହେଟା ଉପରେ ଅଛି ବା।
ମାଙ୍କଡ଼ ହେଟା ଚାଲ। ପ୍ଲାଷ୍ଟିକଟା ବୋଧେ।
ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା ରଖିଦେଇଛି।
ବୋଧେ ଭାଇ।
ଦେଖ, ହଲୁଛି ନା ବଞ୍ଚି।
ନାଇଁ, ବଞ୍ଚିଛି, ବଞ୍ଚିଛି।
ନାଇଁ, ଏଇଟା ଆମର ଦଣ୍ଡ ନାଚ।
ଦଣ୍ଡ।
ଏଇଟା ମୁଇଁ ଚଢ଼ିଛି।
ସେଇ ପାଖରେ ସେ କ୍ଲିଅର ଜଣା ପଡ଼ୁନି। ଆଖିରେ ଟିକେ ଜଣା ପଡ଼ୁଛି, କାରଣ ଦେଖାଯାଉଛି ନା ନାଇଁ ମୁଁ ବି ଜାଣିନି। ସେ ପାଖରେ ଅଛି, ଦେଖା ହିଁ ଯାଉନି। ତ ଆଉ ବଡ଼ ନାଇଁ କି ହେଟା ମୁଁ ଦେଖିଛି, ମୁଁ ବହୁତ ଖୁସି।
ନାଇଁ ବେ।
କଲରାପତିଆ ବାଘ ପରା। କଲରାପତିଆ ବାଘ ଆମେ ଦେଖିପାରିଲୁନି। ନେକ୍ସଟ ଆଉ ଗୋଟେ କ'ଣ ବାଘ ଥିବ, ତ ଟ୍ରାଏ କରିବି ତାକୁ ଦେଖାଇ ଦେବା ପାଇଁ। ତ ଏଇଟା ଗଛ ଉପରେ ଥିଲା, ମାନେ ଖରାଟା ହେଉଛି, ସେଇଆଡ଼ୁ ଖରାଟା ପଡ଼ୁଛି, ତ ଦେଖାଗଲାନି। ତ ଯିବା ନେକ୍ସଟ କ'ଣ ବାଘ ଅଛି। ତ ବାଘ ପାଖକୁ ପହଞ୍ଚିଲେ ଦେଖା ହେବା। ଭାଇ ଜଲବା ବାଘ ସହିତ ଆସିଛି ଫାଇଟିଂ କରିବା ପାଇଁ। ତ ଦେଖାଯାଉ କ'ଣ। ନାଇଁ ଭାଇ, ଏଇଟା କୁକୁରଟା ନାଇଁ କିଟା?
କୁକୁର ଶାଳଟା ବେ।
ବିଲୁଆ ଆଉ କୁକୁର
ଗଲା ବେ।
ସବୁ ଶୋଇ ପଡ଼ିଛନ୍ତି ନା କିଆ?
ବେଟାରେ ପଳେଇ ଆସିବୁ ଆଉ 12ଟା ବେଳେ ଆଉ।
ଏଇନା ଖାଇବା ଛୁଟି ହେଇଛି ନା କି ତାଙ୍କର?
ଆଉ ଶୋଇବାଟା, ଖାଇକିନା ଶୋଇବାନି କି ସେମାନେ?
ଓହୋ।
ସେଇ ସାଇଡ଼୍ ଗଲେ ଦେଖିପାରିବି।
ସେ ତଳ ଆଡ଼େ କିଏ ଅଛି କି? ଅଛନ୍ତି ବୋଲି କହୁଛି। ଏବେ କୁକୁର କିଏ ଦେଖିନି ଯେ କୁକୁର ତ ଏମିତି।
ଏଇ ଯେ ବାଁସ ଚାଲ, ବାଁସ। ଏବେ ଗେଟ୍ ଲଗାଇଛି ବେ।
ନିଷେଧ ଲେଖା ହେଇଛି, ଢୁକିଲେ ପିଟିବେ।
ଏଠି କ'ଣ ଅଛି? ବାଘ।
ଟାଇଗର, ଟାଇଗର। ଏଇଟା ଶୋଇ ପଡ଼ିଛି ବା ଗଧଟା।
ଦେଖିଲୁ କି?
କାମ ଧନ୍ଦା କିଛି ନାହିଁ ନା, ହାଇ ପାଖରେ ଶୋଇ ପଡ଼ିଛି, ଦେଖିପାରୁଛେ। ଏଇଟା ଶୋଇ ପଡ଼ିଛି, ଦେଖିପାରୁଛେ। ବାଘର କିଛି କାମ ଧନ୍ଦା ନାହିଁ, ଖାଲି ଶୋଉଛି ଶଳା। ତାକୁ ଆମେ ଦେଖା କରିବା ପାଇଁ ଏତିକି ଦୂରେ ଆସିଛୁ। ଶିଷ୍ଟାଚାର କିଛି ନାହିଁ, ଟିକେ ଉଠିକି ଟିକେ ପ୍ରଣାମ ଫ୍ରଣାମ କରିଥା। ଭାଇ କାନୁ ଭାଇ ଆସରେ କହିଥାନ୍ତା, ହେଲେ ମାରିକି ଉଠିବା ନାହିଁ କହୁଛ। ତ ଏଇଟା ଏଠି ପାଖରେ ଯେଉଁ ଘର ଦେଖିପାରୁଥିବେ, ଶୋଇ ପଡ଼ିଛି। ଏଇ ନାଙ୍ଗଳଟା ହଲେଇ ଦେଲା ତ, ଏଇଟା ଦେଖ, ଏଠି ନାଙ୍ଗଳ ହଲେଇ ଦେଉଛି। ଦେଖିପାରୁଥିବେ ଲୋକ କେତେ। ଭାଇ ଦୌଡ଼ି ଆସିଲେ ଗୋଟେ ଗୋଟେ ସବୁ ସଫା କରିଦବ। ସଞ୍ଜ ପାଟି କରୁଛନ୍ତି ଦେଖୁଛ। ତ ଆଗକୁ ଯିବା, ଆହୁରି କ'ଣ କ'ଣ ଅଛି ଦେଖିବା। ବାଘ ଟିକେ ଦେଖିଦେଇଥିବା। ତ ଦେଖିପାରୁଥିବେ, ଏଇଟା ହେଲା କୁମ୍ଭୀର। ଭାଇ ଶାନ୍ତି ଦେଖିବା, ସେଇଆଡ଼େ ଦୂର ପଟେ ଅଛନ୍ତି ନା, ତ କୁଆଡ଼େ ଅନେଇଛି ଦେଖୁଛୁ ନା ସେ ନାଇଁ। ତ ଏଇଟା ହେଲା କୁମ୍ଭୀର। ହ୍ୟାଲୋ ହ୍ୟାଲୋ, ତମକୁ ଥଣ୍ଡା ଲାଗୁଛି ଯେ ଉପରେ।
ମହାବଳ ବାଘ ଶୋଇଥିବ ବଡ଼ି।
ହଁ, କିଏ? ହଇ ହଇ, ବା ସିଆଡ଼େ ପଳେ। ଆଉ ମୋର ଗାର୍ଲଫ୍ରେଣ୍ଡ ଆସିছে। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମହାବଳ ବାଘ ହେଲେ କିନ୍ତୁ ଗଧ ଭଳିଆ ଶୋଇଛି ଏଠି। ଦେଖିପାରୁଥିବେ ମହାବଳ ବାଘ ହାଇ ମାରୁଛି, ତାକୁ ନିଦ ଲାଗୁଛି। ଦେଖିପାରୁଥିବେ ଲୋକମାନେ। ତ ଆଗକୁ ଯିବା ଆଉ। ଆଉ ପଇଲା ହେଡ଼ା ଏକ୍ସରସାଇଜ କରୁଛି। କାମ ଧନ୍ଦା ନାହିଁ ଯେ ମୁଁ ନିଜେ ଦେଖାସି। ତ ଦେଖିପାରୁଥିବେ ବାଘ ତ ମୋତେ ଦେଖି ଡରେ ସିଆଡ଼େ ପଳଉଛି। ସେ ଭିତର ଆଡ଼କୁ ପଳଉଛି। ଦେଖିପାରୁଥିବେ ବହୁତ ଖତରନାକ ବାଘ ଏକ୍ସରସାଇଜ କରୁଛି ଏଠି।
ପଳଉଛି। ତ ସେ ତା ରୁମ୍ ଆଡ଼କୁ ପଳଉଛି। ଏକ୍ସରସାଇଜ କରୁଛି ବେ। ଆଉ ବାଘଟା ଏକ୍ସରସାଇଜ କରୁଛି ବା। ହାତୀ ମେରା ସାଥୀ। ସେ ହାତୀ ପାଖକୁ ଯାଉଛନ୍ତି, ଯିବ ହେଲେ ଆସ। ଭାଇ, ଗାର୍ଲଫ୍ରେଣ୍ଡ ରଖିଲେ ଏଇଭଳିଆ ଅସୁବିଧା, ଖାଲି କଲ୍ କରିକି ହଇରାଣ କରୁছে। ଦେଖିପାରୁଛୁ, ଗୋଟେ ଆଡ଼େ ବ୍ଲୁଟୁଥରେ କନେକ୍ଟ କରି କଥା ହେଉଛି। ୟା ମୋବାଇଲ ଦେଇଛି, ମାମୁଁ ମୋବାଇଲ ଦେଇଛି। ତ ତାକୁ ମନା କରିଦେଲେ ତାର ଅସୁବିଧା ହେବ, ତ ସେ ଶୁଣୁଛି, ଅସୁବିଧା ହେବ ଏମିତିରେ ବି। ତ ଯିବା ହାତୀ ପାର୍କ। ବାସ୍, ସେଥିରେ ତାର ପାଇଁ ଭାଇ ସେ ଯାଇଥିଲି ମାନେ ମନ୍ଦିରକୁ, ଭଲସେ ଭିଡ଼ିଓ ବନେଇନି ଆଜି, ସେଥିପାଇଁ ଆଉ ଗୋଟେ ଜଣଙ୍କୁ ମୋବାଇଲ କଲ୍ କରିଛି, ତାପରେ ଭିଡ଼ିଓ ବନଉଛି ମୋର ମୋବାଇଲରେ। ତ ଯିବା ଆଉ ହାତୀ ପାଖକୁ, ତାଙ୍କ ସହିତ ମିଶିକି କେଚ କେଚ ହେଉଛ। ତ ହେଲା ହାତୀ ଦେଖିପାରୁଥିବେ କେତେ ବଡ଼ଟା। ମୁଁ ଯଦି ସେତିକି ବଡ଼ ହେଇଥାନ୍ତି ହେଲେ ଆମ ଗାଁର ରାଜା ହେଇଥାନ୍ତି ବା। ହାତୀ, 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 ହାତୀ।